ବିଧାୟକ ଗୌରୀଶଙ୍କର ମାଝୀ ମା ଗଜଲକ୍ଷ୍ମୀଙ୍କ ଦର୍ଶନ ସମୟରେ ଅଞ୍ଚଳବାସୀ ଇନ୍ଦ୍ରାବତୀ ସମସ୍ୟା ଉପସ୍ଥାପନ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡ଼ା ଗ୍ରାମରେ ବିଧାୟକ ଗୌରୀଶଙ୍କର ମାଝୀ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରି କୃପା ଲାଭ କରିବା ଗସ୍ତରେ ଆସିଥିବା ବେଳେ ଅଞ୍ଚଳବାସୀ ଇନ୍ଦ୍ରାବତୀ ପ୍ରକଳ୍ପର ଭବିଷ୍ୟତ ବିଷୟକୁ ନେଇ କିଛି ସମସ୍ୟା ଉପସ୍ଥାପନ କରିଥିବା ଶୁଣିବାକୁ ମିଳିଛି, ଯାହାକି ଏସିଆ ମହାଦେଶର ଦ୍ୱିତୀୟ ବୃହତ୍ତମ ନଦୀବନ୍ଧ ପ୍ରକଳ୍ପ ପ୍ରତିଷ୍ଠା ହୋଇଛି। କିନ୍ତୁ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଶେଷ ହେବା ପର ମୁହୂର୍ତ୍ତରେ ପ୍ରକଳ୍ପରେ ପ୍ରାୟ ସମସ୍ତ କାର୍ଯ୍ୟାଳୟ ବନ୍ଦ ହୋଇଯାଇଛି, ଯାହାକି ଏହି ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପ ଦ୍ୱାରା ପରିଚାଳିତ ହେଉଥିବା ଶିକ୍ଷା ଅନୁଷ୍ଠାନ, ସ୍ୱାସ୍ଥ୍ୟ ସେବା, ଶୁଦ୍ଧ ପାଣି, ଚଳପ୍ରଚଳ ରାସ୍ତାକୁ କାହିଁକି ଗୁରୁତ୍ୱ ସହ କାର୍ଯ୍ୟ ସମ୍ପାଦନ ହେଉନଥିବା ବିଧାୟକ ଶ୍ରୀଯୁକ୍ତ ମାଝୀ ଗ୍ରାମବାସୀ ପ୍ରସନ୍ନ କରିଥିବା ଜଣାପଡ଼ିଛି, ଯାହାକି ଅନ୍ୟ ପ୍ରକଳ୍ପଠାରୁ ଏହାକୁ ପୂରାପୂରି ଭାବେ ଅଣଦେଖା କରାଯାଉଥିବା ଏହା ଏକ ଦୁଃଖ ଓ ପରିତାପର ବିଷୟ ବୋଲି ଜଣାଇଥିଲେ। ବିଧାୟକ ଗୌରୀଶଙ୍କର ମାଝୀ କହିଥିଲେ ଯେ ଆମେ ଏହା ପ୍ରତି ଅଧିକ ଗୁରୁତ୍ୱର ସହ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଇନ୍ଦ୍ରାବତୀ ନଦୀବନ୍ଧ ପ୍ରକଳ୍ପ କାର୍ଯ୍ୟ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ପୂର୍ବ ସରକାରରେ ଯାହା କିଛି ଅବହେଳା ପରିଲକ୍ଷିତ ହୋଇଛି, ବର୍ତ୍ତମାନ ସରକାର ଏହାକୁ ଉନ୍ନତିକରଣ ସହ ନୂତନ ଜୀବଦାନ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ଗତ ଦିନରେ ଯେଉଁ ସରକାର ମାନେ ଥିଲେ, ସେତେବେଳେ ଆମକୁ ଶିଙ୍ଗ ଧରିକରି ସେମାନଙ୍କୁ କ୍ଷୀର ପିଆଇ ଦେଇଛନ୍ତି ପଡ଼ୋଶୀ ଜିଲ୍ଲାମାନଙ୍କୁ। ଏବେ ଆମେ ଆସିଛୁ। ଏବେ ମୁଁ ଚିଫ୍ ସେକ୍ରେଟାରୀ ସହିତ କଥା ହେଇଛି, ସେକ୍ରେଟାରୀ ସହିତ କଥା ହେଇଛି, ଆର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାର ସହିତ ବି କଥା ହେଇଛି। ଆଗାମୀ ଦିନରେ କ'ଣ କ'ଣ ହେବ, ମୁଁ ଆଉ ଥରେ ମଧ୍ୟ ଅଞ୍ଚଳବାସୀ ସହିତ ମଧ୍ୟ କଥା ହେଇକରି ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ।
ସାର୍, ଏଇ ପ୍ରୋଜେକ୍ଟକୁ ଆପଣ ପୁନର୍ଜୀବିତ କଲେ ବହୁତ ଭଲ ହେବ ସାର୍।
ହଁ, ନିଶ୍ଚିତ ଭାବରେ। ମୋର ଏରିଆ, ମୋର ମଧ୍ୟ ଡ୍ୟାମ୍ ତଳେ ମୋର ଘର। ମୁଁ କାହିଁକି ସେଇଟା ନ ଚାହିଁବି? ନିଶ୍ଚିତ ଭାବରେ ମୋର ବି ଇଚ୍ଛା ହେବ।
ସାର୍, ଆମର ଲୋକଙ୍କର ଆପଣଙ୍କ ପ୍ରତି ଅନୁରୋଧ ରହିବ ଏଇଟା ପାଇଁ।
ହଁ, ନିଶ୍ଚିତ ଭାବରେ ମୋର ତ ଦାୟିତ୍ୱ ସେଇଟା।
ସାର୍।
ଏଇ ଉନ୍ନତି, ଡ୍ୟାମ୍ର କେମିତି ଉନ୍ନତି ହେବ, ଲୋକ କେମିତି ପାଣି ପାଇବେ, ତାର ଦାୟିତ୍ୱ ଆମର।